ବର୍ଷା ବନାମ ଅନୁଭବ, ବିଜେଡି ପାଇଁ କିଏ ଅଧିକ ଗୁରୁତ୍ୱ? ସାଂସଦ ଅନୁଭବ ମହାନ୍ତି ନା ପତ୍ନୀ ବର୍ଷା ପ୍ରିୟଦର୍ଶିନୀ? ରାଜନୈତିକ ମଇଦାନରେ କାହାର ପଲ୍ଲା ଭାରି ରହୁଛି? ବର୍ଷାଙ୍କ ଉପରେ ଭରସା କରୁଛି କି ବିଜେଡି? କାରଣ ଏମିତି ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ରାଜନୈତିକ କାର୍ଯ୍ୟରେ ନଜର ଆସୁନଥିବା ବେଳେ ବିଜେଡି ବର୍ଷାଙ୍କୁ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନିକଟରେ ବର୍ଷା ଭଦ୍ରକରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ପୁଣି ବର୍ତ୍ତମାନ ଭଦ୍ରକର ହଂସରାଜ ପଞ୍ଚାୟତରେ ବର୍ଷା ପ୍ରଚାର କରୁଥିବା ନଜର ଆସିଛନ୍ତି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଭୋଟ ମାଗିବା ସମୟରେ ବର୍ଷା ଲୋକଙ୍କ ସହ ହାତ ମିଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ବର୍ଷାଙ୍କର ଏମିତି ରାଲି କ'ଣ ବିଜେଡି ପାଇଁ ଖାଲି ପ୍ରଚାର ନା ରାଜନୀତିରେ ପାଦ ଥାପିବାକୁ ପ୍ରୟାସ କରୁଛନ୍ତି? ଅନ୍ୟପଟେ ଭୁବନେଶ୍ୱର ମେୟରକୁ ନେଇ ବର୍ଷାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହି ସମୟରେ ବର୍ଷା ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଅନୁଭବକୁ ନେଇ ଦଳ ମଧ୍ୟରେ ସେମିତି କିଛି କ୍ରେଜ୍ ଦେଖିବାକୁ ମିଳୁନି। ନା ତାଙ୍କୁ ଦଳ କୌଣସି କାର୍ଯ୍ୟରେ ସାମିଲ କରୁଛି, ନା ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ଲୋଡ଼ା ପଡୁଛି। ଦଳ ପାଇଁ ପ୍ରଚାରରେ ବି ସାମିଲ ହେଉନାହାନ୍ତି ଅନୁଭବ, ଯାହାକି ଦୁହିଁଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।